ଦିବ୍ୟାଙ୍ଗ ହୋଇ ଦେଖାଇଲେ ମହାନତା। ଦୁଃଖ ବୁଝିପାରେ ଦୁଃଖୀ ମଣିଷ। ସେହିପରି ଏକ ମହାନ ବ୍ୟକ୍ତିତ୍ୱକୁ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ବିରୁହାଁ ଗ୍ରାମରେ। ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସମାଜସେବାରେ କେବେ ଦେଇନାହାନ୍ତି ପଛଘୁଞ୍ଚା। ଏମିତି ଅନେକ ସମୟରେ ଅନେକ ଅସହାୟଙ୍କୁ ସାହାଯ୍ୟ କରି ବେଶ୍ ଚର୍ଚ୍ଚାରେ ଥିବାବେଳେ ଆଜି ଜଣେ ଅକ୍ଷମଙ୍କ ପରିବାରରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ବିଜୟ କୁମାର ମହାରଣା। ସଦର ବ୍ଲକ ଜୟଦେବ କସବା ଅଞ୍ଚଳର ଗୌରାଙ୍ଗ ଦାସ ଦୀର୍ଘ 3 ବର୍ଷ ହେବ ଏକ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ପାଲଟି ପଡ଼ି ରହିଛନ୍ତି ବିଛଣାରେ। ରୋଜଗାର କରି ପରିବାର ପୋଷିବା ବୟସରେ ପଡ଼ିଛନ୍ତି ବିଛଣାରେ। ବୃଦ୍ଧ ଅବସ୍ଥାରେ ବାପା ରଘୁନାଥ ଦାସ ପରଘରେ କାମ କରି ପାଳୁଛନ୍ତି ପରିବାର। ଏଭଳି ପରିସ୍ଥିତିରେ ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ଭାଇଚାରା ସଂଗଠନ ପରିବାର ପହଞ୍ଚି ସାକ୍ଷାତ କରି ସକ୍ଷମ ଅନୁଯାୟୀ ସହାୟତାର ହାତ ବଢ଼ାଇଛନ୍ତି। ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି ଏହି ପରିବାର ପ୍ରତି ସହାନୁଭୂତି ଦେଖାଇବା ପାଇଁ।
ଜଗନ୍ନାଥ। ବାଲେଶ୍ୱର ରସାଳପୁର ଅଞ୍ଚଳର ଜୟଦେବ କସ୍ବା ଗ୍ରାମର ଇଏ ଭାଇ ହେଉଛନ୍ତି ଗୌରାଙ୍ଗ ଦାସ। ତାଙ୍କ ପରିବାରର ରୋଜଗାରକ୍ଷମ ବ୍ୟକ୍ତି। ନିଜ ପରିବାରର ବୋଝକୁ ନେଇ ହସ ଖୁସିରେ ସଂସାର ତାଙ୍କର ଚାଲିଥିଲା। ଏ କିଛି ଦିନ ଆଗରୁ ଗୋଟେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛନ୍ତି। ଛାତି ପାଖରୁ ପାଦ ପର୍ଯ୍ୟନ୍ତ ଅଚଳ। ଯେଉଁ ବୟସରେ ପୁଅ ବାପା ମାଆଙ୍କର ବୋଝ ବୋହିବା କଥା, ଏଠି କିନ୍ତୁ ଚିତ୍ର ଓଲଟା। ବାପା ମା ନିଜ ପୁଅର ବୋଝ ବୋହି ଚାଲିଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ହୃଦୟ ବିଦାରକ ଘଟଣା। ତାଙ୍କର ଏଇ ଦୁଃଖ ଭରା କାହାଣୀ ଶେରଗଡ଼ ବିରୁଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଗ୍ରୁପ ଆମ ଭାଇଚାରା ସଂଗଠନ ଆମେ ଖବର ପାଇଥିଲୁ। ଆଜି ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆମ ଭାଇଚାରା ସଂଗଠନ ତରଫରୁ ଗୌରାଙ୍ଗ ଦାସଙ୍କ ପାଇଁ ଗୋଟେ ମାସର ରାସନ ସାମଗ୍ରୀ, ତାଙ୍କର ଟିକି ପୁଅ ପାଇଁ କିଛି ପଢ଼ା ସାମଗ୍ରୀ, ଲୁଗା ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କର ଏବଂ ତାଙ୍କ ପରିବାର ମୁହଁରେ ଆମେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛୁ। ଅନ୍ୟାନ୍ୟ ସଂଗଠନମାନଙ୍କୁ ଆମେ ନିବେଦନ କରୁଛୁ, ସେମାନଙ୍କ ତରଫରୁ ଆଉ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିଲେ ଆଉ ଟିକେ ଭଲ ହେଇପାରନ୍ତା। ଏତିକି ଆଶା, ଭରସା, ବିଶ୍ୱାସର ସହ ମୁଁ ବିଜୟ ମହାରଣା, ଆମ ଭାଇଚାରା ସଂଗଠନ। ଜୟ ଭାଇଚାରା, ଜୟ ଜଗନ୍ନାଥ।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।